ଦେଖୁନ୍, ଆପଣମାନେ ଜାଣୁଥିବେ, ଆଜି 17 ତାରିଖ ଓଡ଼ିଶା ବନ୍ଦ ଡାକରା ଆମର PCC president ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଆମର ଓଡ଼ିଶା ବନ୍ଦ ଡାକରା ଅଛି। ଆର୍ ଆଜି ଆପଣ ଦେଖୁଥିବେ, ଆମର ଭଉଣୀ ସମେଶ୍ୱରୀଙ୍କର ନ୍ୟାୟ ଲାଗି କଂଗ୍ରେସ ପାର୍ଟି ଓଡ଼ିଶା ବନ୍ଦ ଡାକରା କରିଛେ ଆଉ ଝାରସୁଗୁଡ଼ା ବି ବନ୍ଦ ଅଛି। ଆଉ ମୁଇଁ ଏଇଟା କହିବା ଚାହୁଁଛେ କି ଆମର ଓଡ଼ିଶାବାସୀ, 4.5 କୋଟି ଯେନ୍ ଓଡ଼ିଶାବାସୀ ଅଛନ୍, ସେ ବିଜେପି ସରକାରକେ ଭୋଟ ଦେଇଥିଲେ କି ବିଜେଡ଼ି ଦେଖୁଥିବେ ଆପଣ, ବିଜେଡ଼ି ସରକାର ବି ଥିଲାବେଲେ ମହିଳାମାନେ ସୁରକ୍ଷିତ ନେଇଥିଲେ। ଆଉ ବିଜେପି ସରକାର ବି ଆଇଲା, 13 ମାସ ହେଲା କି ନାଇଁ, ମହିଳାମାନେ ସୁରକ୍ଷିତ ନେଇନ। ଆପଣ ସେମାନେ ନ୍ୟୁଜ୍ ବି ଦେଖୁଥିବେ। କିନ୍ତୁ ଏ ବିଜେପି ସରକାର ଇଲେକ୍ସନ୍ ବେଲେ କହୁଥିଲା କି ଆମକୁ ଭୋଟ ଦେବ, ଆମେ ଜିତମୁ ବେଲେ ଆମେ ଏସବୁ ଖତମ କରିଦେମୁ। କିନ୍ତୁ ଖତମ ନି କରବେ, ଆଉ ବଢ଼ି ଯାଉଛେ ଦିନ ପେ ଦିନ। ସେଥିର୍ଲାଗି ମୁଇଁ ଆମର ଓଡ଼ିଶାବାସୀକି କହିବାର ଚାହୁଁଛେ କି ଦେଖ, ଆପଣ ଯାହାକେ ଭୋଟ ଦେଇଥିଲ ସେ କେନ୍ତା କରୁଛନ୍। ଆଉ ମୁଇଁ ଚେତେଇ ଦେବାର ଚାହୁଁଛେ ଓଡ଼ିଶା ସରକାରକେ ଆଉ କେନ୍ଦ୍ରମନ୍ତ୍ରୀକେ, ଶିକ୍ଷା ମନ୍ତ୍ରୀକେ କି ଦେଖୁନ୍ ଆପଣମାନେ, ନ୍ୟାୟ ଲାଗି ଆମେ ଆଜ କଂଗ୍ରେସ ପାର୍ଟି ତାଙ୍କ ନ୍ୟାୟ ଲାଗି, ସମସ୍ତ ଭଉଣୀମାନଙ୍କୁ ନ୍ୟାୟ ଦେବାର ଲାଗି ଆଜି ଆମେ ଝାରସୁଗୁଡ଼ା ବନ୍ଦ କରିଛୁ, ଓଡ଼ିଶା ବନ୍ଦ ଅଛି। ଆଉ ଯଦି ସେମାନେ ଏ ନ୍ୟାୟ ଲାଗି ଯଦି ନି କରବେ।